Hi students, welcome back to YouTube channel Education Trap. ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ପଞ୍ଚମ ସେଟ୍କୁ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଚାରୋଟି ସେଟ୍ ଆମେ ଆଲୋଚନା କରିସାରିଛନ୍ତି। ତେଣୁ ଆଗାମୀ ଯେଉଁ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଅଛି, ତେଣୁ ତୃତୀୟ ଶ୍ରେଣୀ ପିଲାମାନେ ସେଥିପାଇଁ ସଜାଗ ହେଇଯାଅ ଏବଂ ପ୍ରତ୍ୟେକ ପ୍ରଶ୍ନକୁ ଯେମିତି ସମାଧାନ କରାହେଉଛି ତାକୁ ଠିକ୍ ଭାବରେ ବୁଝିନିଅ ଏବଂ ଯାହାଦ୍ୱାରା କି ତୁମେ ପରୀକ୍ଷାରେ ମଧ୍ୟ ଭଲ କରିପାରିବ। ତାହେଲେ ସିଧାସଳଖ ଆମେ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନକୁ ଦେଖ ଯେ ଆୟତଚିତ୍ର ଶୀର୍ଷ ସଂଖ୍ୟା କେତେ? ତେଣୁ 25ଟି ପ୍ରଶ୍ନ ଆମର ଏମିତି ଗଣିତର ପଡ଼ିବ। ତେଣୁ ଆମେ 25ଟି ଏକ ପ୍ରଶ୍ନକୁ ଧୈର୍ଯ୍ୟ ସହକାରେ ତୁମେ ଦେଖ। ଆୟତ ଚିତ୍ର ଶୀର୍ଷ ସଂଖ୍ୟା କେତେ? ଗୋଟେ ଆୟତ ଚିତ୍ର ଦେଖ, ଏଇ ଯେଉଁ ମୁଁ ଚିତ୍ରଟି କାଟୁଛି, ଇଏ ଯେ ଗୋଟେ ଆୟତ ଚିତ୍ର। ତେଣୁ ୟାର ଶୀର୍ଷ ସଂଖ୍ୟା କେତେ? 1, 2, 3, 4। ତେଣୁ ତାର ଚାରୋଟି ଶୀର୍ଷ ଅଛି। ତାର ଉତ୍ତର ହେଉଛି ଆମର କ'ଣ? ଡି ହେଉଛି ସଠିକ୍ ଉତ୍ତର। ନମ୍ବର 2 ଦେଖ, ଦୁଇଟି ବିନ୍ଦୁ ମଧ୍ୟରେ କେତୋଟି ସରଳରେଖା ଟଣାଯାଇପାରିବ? ବଢ଼ିଆ ପ୍ରଶ୍ନ। ଦେଖ, ଦୁଇଟା ବିନ୍ଦୁ ଆମେ ନେଲେ, ୟା ମଧ୍ୟ ଦେଇ ଆମେ କେତୋଟି ସରଳରେଖା ଅଙ୍କନ କରିପାରିବା? ତେଣୁ ଇଏ କେତୋଟି ସରଳରେଖା ହେଲା? ନାଇଁ, ଗୋଟିଏ ସରଳରେଖା ହେଲା। ତେଣୁ ଆଉ ଯାହା କାଟିବା ଆମେ ସବୁ କ'ଣ ହେଇଯିବ? ନାଇଁ, ବକ୍ରରେଖା ହେଇଯିବ। ତା ଅର୍ଥ ଉତ୍ତର ଆସିବ କ'ଣ ଯେ ଗୋଟିଏ। 3 ନମ୍ବର ପ୍ରଶ୍ନ ଦେଖ, କୌଣସି ଘନବସ୍ତୁର ସମସ୍ତ ଧାର ପରସ୍ପର ସମାନ। କେଉଁ ଘନବସ୍ତୁର? ତେଣୁ ସମଘନ, ଯେଉଁଟାକି ଆମର ଲୁଡ଼ୁ ଗୋଟି ଆମେ ଉଦାହରଣ ନେଇପାରିବା, ତାର ପ୍ରତ୍ୟେକ ଧାର ହେଉଛି ପରସ୍ପର ସମାନ। ତେଣୁ 3 ନମ୍ବରର ଏ ହେଉଛି ସଠିକ୍ ଉତ୍ତର। 4 ନମ୍ବର ଦେଖ, 259କୁ ଅଙ୍କରେ ଲେଖିଲେ ହେବ କେଉଁଟା ହେବ? ଦେଖ, 200, ତେଣୁ ଶହ ଘର, ଇଏ ହେଲା ଦଶ ଘର, ଏଠି ଆସିବ ଆମର ଏକ ଘର। 200, ତେଣୁ ଶହ ଘରେ ଆମର 2, 59, 59 କେତେ ଦଶ କେତେ ଯେ 5 10 9, 59। ତେଣୁ 2 5 9, ଇଏ ହେଲା 259। କେଉଁଠି ଲେଖା ହେଇଛି ଦେଖ, ଡି ଲେଖା ହେଇଛି। ତେଣୁ ଡି ଆମ ପାଇଁ ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ ଦେଖ ଯେ 5 ନମ୍ବର ପ୍ରଶ୍ନକୁ ଦେଖ ଯେ 900 ମିଶାଣ 90 ମିଶାଣ 9 ସମାନ କେତେ? ତେଣୁ 900 ମିଶାଣ 90 ମିଶାଣ 9 ମିଶାଇଲା ବେଳେ ଆମେ ଏକକ, ଦଶକ ଏବଂ ଶହ ଘର ଆମେ ଠିକ୍ ଭାବରେ ତାକୁ ଲେଖିବା ଏବଂ ଯୋଗ କରିବା। ତେଣୁ କେତେ ହେବ ମିଶାଇଲେ ଦେଖ, ଇଏ ହେଲା ଏକ ଘର ମିଶାଇବା, 9 ହେଲା। ଦଶ ଘର ଯେଉଁ ଅଙ୍କ ଅଛି ମିଶାଇଦେବା, କେତେ ହେଲା? 9 ହେଲା। ଶତ ଘର ଅଙ୍କ ମଧ୍ୟ ଆମେ ଯାହା ଅଛି ଲେଖିବା, କେତେ? 999। ତାହେଲେ କେଉଁଠି ଅଛି ଦେଖିଲ? ତେଣୁ ବି ଅଛି। ତେଣୁ ବି ଆମ ପାଇଁ ସଠିକ୍ ଉତ୍ତର। ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ଦେଖ, 227ରୁ 232 ମଧ୍ୟରେ କେତୋଟି ମଧ୍ୟବର୍ତ୍ତୀ ସଂଖ୍ୟା ଅଛି? ତାହେଲେ ମଧ୍ୟବର୍ତ୍ତୀ ଅର୍ଥ ତା ମଝି ସଂଖ୍ୟା। 227 ପରେ କିଏ ଅଛି ଦେଖିଲ? 228, 229, 230, 231, ତାପରେ ଅଛି ଆମର 232। ତାହେଲେ ତାର ମଧ୍ୟବର୍ତ୍ତୀ ସଂଖ୍ୟା କେତୋଟି ହେଲା? ନାଇଁ, ଚାରୋଟି। ତେଣୁ ଉତ୍ତର ହେବ ବି। ତେଣୁ ବି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 7 ଦେଖ, ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ? ତେଣୁ ଦୁଇଟି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ? ସବୁବେଳେ 2 ହିଁ ଆସିବ। କାହିଁକିନା ଗୋଟିଏ ସଂଖ୍ୟା ଆମର ଯୁଗ୍ମ ହେଲେ ଆରଟି ହେଲା ଅଯୁଗ୍ମ, ତାପରଟା ଯୁଗ୍ମ ହେଲେ ତାପରେ ହେଉଛି ଅଯୁଗ୍ମ। ତେଣୁ ଦୁଇଟି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପ୍ରଭେଦ ହେବ କେତେ? ନାଇଁ, 2। ଦୁଇଟି ଯୁଗ୍ମ ସଂଖ୍ୟାର ବିୟୋଗ ଫଳ କେଉଁ ସଂଖ୍ୟା ହେବ? ସେଇଭଳି ଦୁଇଟି ଯୁଗ୍ମ ସଂଖ୍ୟାକୁ ଯଦି ଆମେ ବିୟୋଗ କରିବା, ଯେକୌଣସି ଦୁଇଟା ଯୁଗ୍ମ ସଂଖ୍ୟାକୁ ଯଦି ଆମେ ବିୟୋଗ କରିବା, ତାହେଲେ ସେଟା କ'ଣ ହେବ? ନାଇଁ, ଯୁଗ୍ମ ହେବ। ଗୋଟେ ଉଦାହରଣ ମନେକର ନିଅ, ଗୋଟେ 14 ହେଲା ଗୋଟେ ଆମର ଯୁଗ୍ମ ସଂଖ୍ୟା, 8 ମଧ୍ୟ ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ୟାକୁ ବିୟୋଗ କଲେ କେତେ ହେଉଛି? ନାଇଁ, 6। 6 ହେଉଛି ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ ଦୁଇଟି ଯୁଗ୍ମ ସଂଖ୍ୟାର ବିୟୋଗ ଫଳ ସବୁବେଳେ ଯୁଗ୍ମ ସଂଖ୍ୟା ହୁଏ, ଏଟାକୁ ମନେ ରଖ। 9 ନମ୍ବର ଦେଖ, ଇଂରାଜୀ ବର୍ଷର ପ୍ରଥମ ମାସର ନାମ କ'ଣ? ଆମେ ଜାଣିଛେ ଯେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ତେଣୁ ପ୍ରଥମେ ଆମ ପ୍ରଥମ ମାସ କହିଲେ ଆମେ ଜାନୁଆରୀକୁ ବୁଝିବା। ତେଣୁ ଜାନୁଆରୀ ହେଉଛି ଠିକ୍ ଉତ୍ତର। ନିମ୍ନ ଯୋଡ଼ି ମଧ୍ୟରୁ କେଉଁଟି ବଡ଼? ଏଟା କେଉଁଟି ବଡ଼ ଆମ କହିଲେ ଠିକ୍ ହେବନି, କେଉଁଟି ଠିକ୍ ଆମେ ଲେଖିବା। ଏଠି କରେକ୍ସନ୍ କରିଦେବା ଯେ କେଉଁଟି ହେଉଛି ଆମର ଠିକ୍। ତାହେଲେ ୟା ଭିତରେ ବାଛିବା, 899 999 ସହିତ ସମାନ, ତେଣୁ ଇଏ ଠିକ୍ ନୁହଁ, ଇଏ ହେଉଛି ଭୁଲ। 899ଟା 999 ଠାରୁ ବଡ଼, ତେଣୁ ଇଏ ମଧ୍ୟ ହେଉଛି ଭୁଲ। 899 999 ଠାରୁ ସାନ, ତେଣୁ ଇଏ ହେଉଛି ଠିକ୍ ଉକ୍ତି। ତେଣୁ ସି ହେବ ଆମ ପାଇଁ ସଠିକ୍ ଉତ୍ତର। ହେଇଗଲା। ବର୍ତ୍ତମାନ ଯିବା ନମ୍ବର 11। 11 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, ଯେଉଁ ସଂଖ୍ୟାଟି 384ରୁ 169 ବେଶୀ, ସେଇ ସଂଖ୍ୟାଟି କେତେ? 384ରୁ 169 ବେଶୀ, ତା ଅର୍ଥ ଆମେ କ'ଣ କରିବା ନା ୟାକୁ ଯୋଗ କରିଦେବା। କେତେ ଅଧିକା ହେଉଛି ଦେଖିବା। ଇଏ 4 9 13, 3 ଖେଳିଲା 1, 8 6 14, 1 15, 5 ଖେଳିଲା 1, 3 1 4, 1 5, 553। କେଉଁଠି ଅଛି? ନାଇଁ, ଏରେ ଅଛି। 12 ନମ୍ବର ଦେଖ, କେଉଁ ସଂଖ୍ୟାରେ 38 ଯୋଗ କରି ଯୋଗଫଳରୁ 72 ବିୟୋଗ କଲେ ବିୟୋଗ ଫଳ 34 ହେବ? ଦେଖ, ଇଏ ହେଉଛି ଗୋଟେ ତୁମ ପାଇଁ ନିଶ୍ଚିତ ଭାବରେ ଭିଡ଼ ପ୍ରଶ୍ନ ଯେ କେଉଁ ସଂଖ୍ୟାରେ ଆମେ ଫର୍ମାଟ୍ ତିଆରି କରିଦେବା। କେଉଁ ସଂଖ୍ୟାରେ 38 ଯୋଗ କରି ଯୋଗଫଳରୁ 72 ବିୟୋଗ କଲେ ବିୟୋଗଫଳ 34 ହେବ। ଦେଖ, ଏ ଫର୍ମାଟ୍ ମୁଁ କାଟିଦେଲି। ତାହେଲେ ଏଇଭଳିଆ ଫର୍ମାଟ୍କୁ ତୁମେ କେମିତି ସମାଧାନ କରିବ ଏଠି ଦେଖ ଯେ ପଛ ଆଡ଼ୁ ଏ କୋଶ୍ଚିନ୍କୁ ଆଣିବ ଯେ 34 ଯେତେବେଳେ ପଛ ଆଡ଼ୁ ଆଣିବ, ଇଏ ଯଦି ଫେଡ଼ାଣ ଅଛି ତାହେଲେ ଯୋଗ କରିବ, ଯୋଗ ଥିଲେ ତାକୁ କ'ଣ କରିବ? ଫେଡ଼ାଣ କରିବ। ତାହେଲେ 34ରେ 72 ମୁଁ କ'ଣ କରିବି ନା ମିଶାଇ ଦେବି। ଦେଖ, 34ରେ 72 ମୁଁ ମିଶାଇ ଦେଲି, କେତେ ହେଇଗଲା ଦେଖ ଯେ 106। ପଛଆଡ଼ୁ ଆମେ ଆସୁଛନ୍ତି, ପ୍ଲସ୍ 38 ଅଛି, ତେଣୁ ଆମେ କ'ଣ କରିବା ନା ଫେଡ଼ାଣ 38 ଆମେ କରିଦେବା। ହେଇଗଲା। ତେଣୁ ଇଏ ହେଲା 16, 16ରୁ 8 ଗଲେ କେତେ ହେବ ନା 8, ଏଇଟା ଅଛି 9, 9ରୁ 3 ଗଲେ 6। ତେଣୁ କେତେ ହେଇଗଲା କହିଲ ଯେ 68। ତେଣୁ ଏଇ ଜାଗାରେ ଆମର କ'ଣ ହେବ ଯେ 68 ହିଁ ଉତ୍ତର ହେବ। ଦେଖ, 68 କେଉଁଠି ଅଛି? ଏରେ। ତେଣୁ ଏ ଆମ ପାଇଁ ହେଉଛି ସଠିକ୍ ଉତ୍ତର। 13 ନମ୍ବର ଦେଖ, ଗୋଟିଏ ଗୋରୁ ହାଟରୁ 556ଟି ବଳଦ ଓ 220ଟି ଗାଈ ବିକ୍ରି ଲାଗି ଅଣାଯାଇଥିଲା। ଯଦି ସେଦିନ 236ଟି ବଳଦ ଓ 73ଟି ଗାଈ ବିକ୍ରି ହୋଇଥାନ୍ତି, ତେବେ ମୋଟରେ କେତୋଟି ଗୋରୁ ବିକ୍ରି ନ ହୋଇ ଫେରିଗଲେ? ଗୋରୁ କହିଲା ମାନେ ଆମେ ବଳଦ ଗାଈ ଉଭୟକୁ ଆମେ ଗୋରୁ ବୋଲି ଆମେ କହିବା। ତାହେଲେ ମୋଟ କେତୋଟି ଆସିଥିଲା ଆମେ ଦେଖିବା ଆଗ ଯେ 556 ଆସିଥିଲେ ବଳଦ, 220ଟି ଆସିଥିଲେ ଗାଈ। ତାହେଲେ ମୋଟ କେତୋଟି ଆସିଥିଲେ? 6, ଇଏ 5 2 7, 7, 776ଟି ବିକ୍ରି ପାଇଁ ଆସିଥିଲେ। ତା ଭିତରୁ 236ଟି ବଳଦ ବିକ୍ରି ହେଲେ, କେତୋଟି ବିକ୍ରି ହେଲା ଆମେ ଦେଖିବା। 236 ବଳଦ ଏବଂ 73 ହେଲା ଗାଈ। ତେଣୁ ମୋଟ କେତେ ଗୋରୁ ବିକ୍ରି ହେଲେ ଯେ 6 3 9, ଇଏ 7 3 10, 0 ଖେଳିଲା 1, ତେଣୁ ଗୋଟେ 1 ମିଶିଗଲା, କେତେ ହେଲା? 309ଟି ବିକ୍ରି ହେଲେ। 776 ଆସିଥିଲେ, 309 ବିକ୍ରି ହେଲେ। ତା ଅର୍ଥ 706ରୁ 309କୁ ଆମେ କ'ଣ କରିବା ନା ବିୟୋଗ କରିଦେବା। ତେଣୁ ଇଏ ହେଲା 16, 16ରୁ ଆମର 9 ଗଲା, କେତେ ହେବ ନାଇଁ 7, ଏଠି ଅଛି ଆମର 6, 1 ଏଠୁ ଯାଇଛି, ତେଣୁ 6 ରହିଲା। ଏଟା 7ରୁ 3 ଗଲେ 4, ଆଉ 467ଟି ଗାଈ ବିକ୍ରି ନ ହୋଇ କ'ଣ ହେଲେ ନାଇଁ ଫେରି ଗଲେ। ଉତ୍ତର କେଉଁଠି ଅଛି ଦେଖ, ଏଟା ସିରେ ଅଛି, ତେଣୁ ସି ଆମ ପାଇଁ ହେଉଛି ସଠିକ୍ ଉତ୍ତର। 14 ନମ୍ବର ଦେଖ, ଯଦି ସ୍ୱାଧୀନତା ଦିବସରେ ଗୋଟିଏ ବିଦ୍ୟାଳୟରେ ପ୍ରତ୍ୟେକ ପିଲାଙ୍କୁ ତିନୋଟି କରି ଲଡ଼ୁ ଦିଆଯାଏ, 125 ଜଣ ପିଲାଙ୍କୁ ଯେତୋଟି ଲଡ଼ୁ ଦିଆଗଲା ତାହା 400ରୁ କେତେ କମ୍? ତାହେଲେ ଜଣକା ଯଦି ତିନିଟି ଏବଂ 125 ଜଣ ପିଲା ଯଦି ଲଡ଼ୁ ଖାଇଲେ, ତାହେଲେ 125କୁ ଆମେ ତିନିରେ କ'ଣ କରିବା ନା ଗୁଣନ କରିଦେବା। କେତେ ହେବ ଦେଖ, 3 ପଞ୍ଚା 15, 1, 3 ଦୁଣେ 6, 1 7, 3 କେ 3, 375 ଲଡ଼ୁ ଦିଆଗଲା। ତାହେଲେ 400ରୁ କେତେ କମ୍? ତା ଅର୍ଥ ଆମେ କ'ଣ କରିବା ଯେ 400ରୁ 375କୁ ବିୟୋଗ କରିଦେବା ନାଇଁ। ତ 10ରୁ 5 ଗଲେ 5, ଇଏ 9ରୁ 7 ଗଲେ କେତେ ହେଲା 2, 3ରୁ 3 ଗଲେ 0, ତେଣୁ 25। ତା ଅର୍ଥ କେତେ କମ୍ ହେଲା ନାଇଁ 25 କମ୍ ହେବ। ତେଣୁ ସି ଆମ ପାଇଁ ହେଉଛି ସଠିକ୍ ଉତ୍ତର। 15 ନମ୍ବର ଦେଖ, 24ଟି ଫୁଲତୋଡ଼ା ତିଆରି ହେବ, ଗୋଟିଏ ଫୁଲତୋଡ଼ାରେ 15ଟି ଫୁଲ ରହିଲେ ସମୁଦାୟ କେତୋଟି ଫୁଲ ଦରକାର ହେବ? ତେଣୁ 24ଟି ଫୁଲତୋଡ଼ା, ଗୋଟିଏ ଫୁଲତୋଡ଼ାରେ କହିଲା 15ଟି ଫୁଲ। ତାହେଲେ ଆକୁ ଆମେ କ'ଣ କରିବା? ଗୁଣନ କରିବା। ଗୁଣନ ଆମକୁ ଆସିଛି 5 ଚଉ 20, 2, 5 ଦୁଣେ 10, ଇଏ 2 ମିଶିଲା ହେଲା 12, 1 ଚଉ 4, 1 2 ଗୁଣେ 2। ତାହେଲେ ମିଶାଇ ଦେବାକୁ 0, 2 4 ହେଲା 6, 2 1 3। ତା ଅର୍ଥ କେତେ ନା 360ଟି ଫୁଲ ଆମର ଦରକାର। 16 ନମ୍ବର ଯିବା। ଦୁଇଟି ସଂଖ୍ୟାର ଗୁଣଫଳ 104, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 8 ହେଲେ ଅନ୍ୟ ସଂଖ୍ୟାଟି କେତେ? ତା ଅର୍ଥ ଆମେ ଏଠି କ'ଣ କରିବା ନା ଦୁଇଟାର ଗୁଣଫଳ ଦିଆଯାଇଛି ଏବଂ ଗୋଟିଏ ସଂଖ୍ୟା ଦିଆହେଇଛି, ତାହେଲେ ଅନ୍ୟ ସଂଖ୍ୟାଟା ଆମେ କ'ଣ କରିବା? ଯଦି ଆମେ ତାକୁ ହରଣ କରିଦେବା, ଗୁଣଫଳ ହରଣ ଗୋଟିଏ ସଂଖ୍ୟା, ତାହେଲେ କେତେ ହେବ ଦେଖ ଯେ 8 କେ 8, ଇଏ ବଢ଼ିଲା 2, ଉପରକୁ ହେଲା ଆମର 4, 8 ତିରି 24। ତା ଅର୍ଥ ଅନ୍ୟ ସଂଖ୍ୟାଟି କେତେ ନାଇଁ 13, କାରଣ 13 ଅଷ୍ଟା ହେଉଛି 104। 17 ନମ୍ବର ଦେଖିବା। ଗୋଟିଏ ହରଣ ଅଙ୍କରେ ଭାଜକ 27, ଭାଗଫଳ 6 ଓ ଭାଗଶେଷ 12 ହେଲେ ଭାଜ୍ୟ କେତେ? ତାହେଲେ ଭାଜ୍ୟ କେମିତି ବାହାରେ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତେଣୁ ଭାଜକକୁ ଭାଗଫଳରେ ଗୁଣିଦେବା, କେତେ ହେବ ଯେ 17 ଗୁଣନ 6 ଗୁଣିଦିଅ, ଦେଖ କେତେ ହେଉଛି। 6 ସତା 42, 4 6 କେ 6, 4 ହେଲା 10, 102। ଭାଜକକୁ ଭାଗଫଳରେ ଗୁଣି ଭାଗଶେଷ ମିଶାଇ ଦେବା। ତାହେଲେ ଏଠି କ'ଣ କରିବା ନା 12 ପୁଣି ମିଶାଇ ଦେବା ଯେ 2 2 4, 1 ମିଶାଇଲା 1, 1 କେତେ ହେଲା 114। ତା ଅର୍ଥ ଭାଜ୍ୟ ହେଉଛି କେତେ? 114। 18 ନମ୍ବର ଦେଖ, ତୁମ ବିଦ୍ୟାଳୟରେ ଲମ୍ବଡିଆଁ ପ୍ରତିଯୋଗିତାରେ ଆରତୀ 5 ମିଟର 20 ସେଣ୍ଟିମିଟର, ଅସୀମା 3 ମିଟର 48 ସେଣ୍ଟିମିଟର ଲମ୍ବ ଡେଇଁଲେ। ଆରତୀ କେତେ ବେଶୀ ଡେଇଁଲା? ତାହେଲେ କେତେ ବେଶୀ ଡେଇଁଲା କହିଲେ ଆମେ କ'ଣ କରିବା ନା ବିୟୋଗ କରିବା। ଦେଖ, ଇଏ ହେଲା ମିଟର, ଏପଟେ ରହୁଛି ସେଣ୍ଟିମିଟର। 1 ମିଟର କେତେ ସେଣ୍ଟିମିଟର କହିଲ ଯେ 1 ମିଟର 100 ସେଣ୍ଟିମିଟର। ତେଣୁ 5 ମିଟର ଇଏ 20 ସେଣ୍ଟିମିଟର, ଫେଡ଼ାଣ 3 ମିଟର 48 ସେଣ୍ଟିମିଟର। ଆମେ କ'ଣ କରିବା? ବିୟୋଗ କରିବା। ବିୟୋଗ ଯେମିତି କରାଯାଏ ସେମିତି ବିୟୋଗ କରିବ।
ଯେ 1 ଏଠି ଆଣିଲା 10, 10ରୁ 8 ଗଲେ ଇଏ କେତେ ହେଲା ନାଇଁ 2। ଏଠି ଅଛି 1, 1ରୁ ପୁଣି 4 ଯିବନି, ଏପଟୁ ପୁଣି 1 ଆସିଲା, ଇଏ ହେଲା 11, 11ରୁ 4 ଗଲେ କେତେ ନାଇଁ 7। ଏଠି ଅଛି 4, 4ରୁ 3 ଗଲେ 1। ତାହେଲେ 1 ମିଟର 72 ସେଣ୍ଟିମିଟର। ଉତ୍ତର କେଉଁଠି ଅଛି ଦେଖ ଯେ ସିରେ ଅଛି। ବର୍ତ୍ତମାନ ଦେଖ 19 ନମ୍ବର, ଗୋଟିଏ ଗାଈ 3 ଲିଟର 850 ମିଲିଲିଟର କ୍ଷୀର ଦେଲା, ଆଉ ଗୋଟିଏ ଗାଈ ତାଠାରୁ 1250 ମିଲିଲିଟର କ୍ଷୀର ଅଧିକ ଦେଲା, ତେବେ ଗାଈ ଦୁଇଟି ମୋଟରେ କେତେ କ୍ଷୀର ଦେଲେ? ତେଣୁ ଗୋଟିଏ ଗାଈ ଦେଲା କେତେ ଯେ 3 ଲିଟର, ଏଟା ଲିଟର ମୁଁ ଲେଖିଦେଉଛି, ଏଟା ମିଲିଲିଟର ଲେଖିଦେଉଛି। ତେଣୁ 3 ଲିଟର 850 ମିଲିଲିଟର। ତାଠାରୁ ଆଉ ଗୋଟେ ଗାଈ 1250 ମିଲିଲିଟର କ୍ଷୀର ଅଧିକା ଦେଲା। ତେଣୁ 1250 ମିଲିଲିଟର, ୟାକୁ ଯଦି ଆମେ ଲିଟର ମିଲିଲିଟର କରିବା ତାହେଲେ କ'ଣ ହେବ ନାଇଁ ହଜାର ଘରଟା ହେବ ଲିଟର ଏବଂ ଆରତିକ ହେଲା ମିଲିଲିଟର। ତାହେଲେ 1 ଲିଟର 250 ମିଲିଲିଟର। ତାହେଲେ 1 ଲିଟର 250 ମିଲିଲିଟର। ତାହେଲେ ଦ୍ୱିତୀୟ ଗାଈ କେତେ କ୍ଷୀର ଦେଲା ଆମେ ମିଶାଇଦେବା ଏଠିରେ। 0, 5 5 10, 0 ଖେଳିଲା 1, 8 2 10, 1 11 ନା 1, 3 1 4, 1 କେତେ ନାଇଁ 5। ତେଣୁ ଦ୍ୱିତୀୟ ଗାଈ ଦେଲା 5 ଲିଟର 100 ମିଲିଲିଟର ଏବଂ ଆଗ ଗାଈ ଦେଇଥିଲା କେତେ ନାଇଁ 3 ଲିଟର 850 ମିଲିଲିଟର। ଆକୁ ମୋଟରେ କେତେ କହିଲା କହିଲେ ଆମେ କ'ଣ କରିବା? ଆକୁ ମିଶାଇଦେବା। ହେଲା 0, ଇଏ ହେଲା 5, 8 1 କେତେ ଆସିବ ଦେଖ 9, ଇଏ 5 3 8। ତେଣୁ 8 ଲିଟର 950 ମିଲିଲିଟର। କେଉଁଟା ଉତ୍ତର ଅଛି ଦେଖିନିଅ ଯେ ବିରେ ଉତ୍ତର ଅଛି। ତେଣୁ ବି ଆମ ପାଇଁ ହେଉଛି ସଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନକୁ ଦେଖିନିଅ ଯେ କ୍ଷୀରବାଲା ପ୍ରତିଦିନ ଗୋବିନ୍ଦ ବାବୁଙ୍କ ଘରେ 1 ଲିଟର 250 ମିଲିଲିଟର କ୍ଷୀର ଦିଏ। ସେଦିନ 650 ମିଲିଲିଟର କମ୍ କ୍ଷୀର ଦେଲା, ତାହେଲେ ସେଦିନ ସେ କେତେ ପରିମାଣର କ୍ଷୀର ଦେଲା? ତାହେଲେ 1 ଲିଟର 250 ଦିଏ, 650 ସେ କମ୍ ଦେଇଛି ନାଇଁ କି? ତେଣୁ 1 ଲିଟର 250 ମିଲିଲିଟର, ଏଠୁ ଆମେ କ'ଣ କରିବା ନା 650 କମ୍ କରିଦେବା, ତା ଅର୍ଥ ବିୟୋଗ କରିଦେବା। ବିୟୋଗ କଲେ କେତେ ହେବ ଦେଖ, 0, 5ରୁ 5 ଗଲେ 0, ଇଏ ହେଲା 1 ଆଣିଲା 12, 12ରୁ 6 ଗଲେ 6। ତେଣୁ କେତେ ନାଇଁ 600 ମିଲିଲିଟର, ତ 0 ହେଇଗଲା। ତେଣୁ 600 ମିଲିଲିଟର କ୍ଷୀର ସେ ସେଦିନ ଦେଇଥିଲା। ତେଣୁ ଉତ୍ତରକୁ ଦେଖିଦିଅ କେଉଁଠି ଅଛି ନାଇଁ ଏରେ ହେଉଛି ସଠିକ୍ ଉତ୍ତର। ତେଣୁ ଏ ହେଲା 600 ମିଲିଲିଟର ହେଇଗଲା। 21 ନମ୍ବର ଦେଖ, 2008 ମସିହା ଅପ୍ରିଲ ମାସର ପ୍ରଥମ ଗୁରୁବାର 3 ତାରିଖ ପଡ଼ିଥିଲା। ସେଇ ମାସର ଶେଷ ଶୁକ୍ରବାର କେତେ ତାରିଖ ପଡ଼ିବ? ତେଣୁ ପ୍ରଥମ ଗୁରୁବାର 3 ତାରିଖ, ତା ଅର୍ଥ ଶୁକ୍ରବାର କେତେ ପଡ଼ିଲା? 4 ତାରିଖ ପଡ଼ିବ ନାଇଁ? ପ୍ରଥମ ଶୁକ୍ରବାର ହେଲା କେତେ? 4 ତାରିଖ। ତାହେଲେ ଦ୍ୱିତୀୟ ଶୁକ୍ରବାର ଆଉ 4 ମିଶାଇଦେବା, କେତେ ହେବ? 4 7 11। ତୃତୀୟ ଶୁକ୍ରବାର ଆଉ 7 ମିଶାଇଦେବା, କାହିଁକିନା ସପ୍ତାହ କଲା 7 ଦିନ, ତେଣୁ 7 7 ଆମେ ମିଶାଇ ମିଶାଇ ଯିବା, କେତେ ହେବ ନାଇଁ 18 ତାରିଖ। ଚତୁର୍ଥ ଶୁକ୍ରବାର 18, ଇଏ 7 ମିଶାଇଲେ କେତେ ହେବ? 25 ତାରିଖ। ଆଉ ପଞ୍ଚମ ହେଲା 7 ମିଶାଇଦେଲେ କେତେ ହେଇଯିବ ନାଇଁ 32। ତାହେଲେ 32 ଦିନ ଆମ ନାହିଁ, ତେଣୁ 25 ତାରିଖ ହେବ। ତେଣୁ ଶେଷ ଶୁକ୍ରବାର କେତେ ତାରିଖ ଯେ 25 ତାରିଖ। 22 ନମ୍ବର ଦେଖ, 5ଟି 2 ଟଙ୍କିଆ ନୋଟ୍ ସହ କେତୋଟି 10 ଟଙ୍କିଆ ନୋଟ୍ ମିଶିଲେ 100 ଟଙ୍କା ହେବ? 5ଟି 2 ଟଙ୍କିଆ ନୋଟ୍, ତା ଅର୍ଥ 5 ଦୁଗୁଣ ହେଲା 10 ଟଙ୍କା। ଆଉ କେତୋଟି 10 ଟଙ୍କିଆ ନୋଟ୍ ମିଶିଲେ ଆମେ 100 ଟଙ୍କା ହେବା ପାଇଁ ଆମର କେତୋଟି ଯେ ଇଏ 10 ଟଙ୍କା ହେଲା, ଆଉ 90 ଟଙ୍କା ଦରକାର। 90 ଟଙ୍କା, ତା ଅର୍ଥ 10 ଟଙ୍କିଆ ନୋଟ୍ କେତେଟା ହେବ ଯେ 9ଟା ହେବ। ତେଣୁ ଉତ୍ତର କେତେ ଆସିବ ଯେ ଆଉ 9ଟି 10 ଟଙ୍କିଆ ନୋଟ୍ ଦରକାର। 23 ନମ୍ବର, ମିତା ପାଖରେ 55 ଟଙ୍କା 50 ପଇସା ଅଛି, ସୀତା ପାଖରେ ତାଠାରୁ 7 ଟଙ୍କା 20 ପଇସା କମ୍ ଅଛି, ତେବେ ଦୁଇ ଜଣଙ୍କ ପାଖରେ କେତେ ଅଛି? ତେଣୁ ମିତା ପାଖରେ କେତେ ଅଛି ଦେଖିଲ ଯେ 55 ଟଙ୍କା 50 ପଇସା, ୟାର 7 ଟଙ୍କା 20 ପଇସା କମ୍ ଅଛି। କମ୍ ଅଛି କହିଲେ ଆମେ କ'ଣ କରିବା? ଏଠୁ ବିୟୋଗ କରିଦେବା ନିଶ୍ଚିତ ଭାବରେ। ତାହେଲେ ବିୟୋଗ କରିଦିଅ, 5 2 ଗଲେ ହେଲା 3, ଇଏ 15ରୁ 7 ଗଲା କେତେ ହେଲା? 8, ଇଏ ହେଲା କେତେ? 4। 48 ଟଙ୍କା 30 ପଇସା। ତା ଅର୍ଥ କାହା ପାଖରେ ଅଛି? ସୀତା ପାଖରେ ଅଛି। ମିତା ପାଖରେ କେତେ? 55 ଟଙ୍କା 50 ପଇସା। ତାହେଲେ ଉଭୟଙ୍କର ମୋଟ କେତେ ହେଲା କହିଲେ ଆମେ କ'ଣ କରିବା? ମିଶାଇଦେବା। 0, ଇଏ 5 3 ହେଲା 8, 8 5 13, 3 ହେଲା 1, 4 5 9, 1 ହେଲା 10, 103 ଟଙ୍କା 80 ପଇସା। କେଉଁଠି ଅଛି ଦେଖ ଯେ ସିରେ ଅଛି। ତେଣୁ ସି ଆମ ପାଇଁ ହେଉଛି ସଠିକ୍ ଉତ୍ତର। 24 ନମ୍ବର ଦେଖ, ତୁମ ଅଞ୍ଚଳରେ ସକାଳେ 1 ଘଣ୍ଟା 30 ମିନିଟ୍ ଓ ରାତିରେ 2 ଘଣ୍ଟା 27 ମିନିଟ୍ ବିଦ୍ୟୁତ କାଟ ହୁଏ। ଦିନକୁ ମୋଟ କେତେ ସମୟ ବିଦ୍ୟୁତ କାଟ ହୁଏ? ତାହେଲେ ସକାଳେ ହେଉଛି କେତେ ନା 1 ଘଣ୍ଟା 30 ମିନିଟ୍, 1 ଘଣ୍ଟା 30 ମିନିଟ୍। ରାତିରେ ହେଉଛି 2 ଘଣ୍ଟା 27 ମିନିଟ୍। ତାହେଲେ ମୋଟ କେତେ କାଟ ହୁଏ? ତାହେଲେ ଆମେ କ'ଣ କରିବା? ମିଶାଇଦେବା। ତେଣୁ 3 ଘଣ୍ଟା 57 ମିନିଟ୍। ତେଣୁ 3 ଘଣ୍ଟା 57 ମିନିଟ୍ କେଉଁଠି ଅଛି ଦେଖ, ସିରେ ଅଛି। ତେଣୁ ସି ଆମ ପାଇଁ ହେଉଛି ସଠିକ୍ ଉତ୍ତର। ଶେଷ ପ୍ରଶ୍ନ ଦେଖିନିଅ, ଗୋଟିଏ ଘଡ଼ିରେ ଘଣ୍ଟା କଣ୍ଟା 6 ଓ 7 ମଝିରେ, ମିନିଟ୍ କଣ୍ଟା 8 ଉପରେ। ତେଣୁ ମିନିଟ୍ କଣ୍ଟା ଯଦି 8 ଉପରେ ଅଛି, ତାହେଲେ କେତେ ହେଲା? 8 ପଞ୍ଚା 40, ତାହେଲେ 6ଟା 40 ନୁହେଁ କି? 6ଟା 40 ହେଇଥିଲା ଥିବାବେଳେ ପଢ଼ିବାକୁ ବସିଲ। ତା ଅର୍ଥ 6ଟା 40 ବେଳକୁ ତୁମେ ପଢ଼ିବାକୁ ବସିଲ। ଘଣ୍ଟା କଣ୍ଟା 9 ଓ 10 ମଝିରେ, ମିନିଟ୍ କଣ୍ଟା 9, ମିନିଟ୍ କଣ୍ଟା 9 କହିଲେ 9 ପଞ୍ଚା 45। ତାହେଲେ 9 10 ମଝିରେ, ତା ଅର୍ଥ 9ଟା 45 ଥିବାବେଳେ ପାଠପଢ଼ା ବନ୍ଦ କଲ। ତାହେଲେ କେତେ ସମୟ ପାଠ ପଢ଼ିଲ? ତେଣୁ 9ଟା 45 ବେଳକୁ ତୁମେ ପାଠ ବନ୍ଦ କଲ। ପଢ଼ିଥିଲ କେତେ? ନାଇଁ, 6ଟା 40 ବେଳେ ତୁମେ ପଢ଼ିଥିଲ। ତାହେଲେ କେତେ ସମୟ ପାଠ ପଢ଼ିଲ? ଆକୁ ଆମେ କ'ଣ କରିବା ନା ବିୟୋଗ କରିଦେବା। ବୁଝୁଛି? ଆକୁ ଆମେ କ'ଣ କରିବା ନା ବିୟୋଗ କରିବା ଯେ କେତେ ଦେଖ ଯେ 5ରୁ 0 ଗଲେ 5, ଇଏ ହେଲା 0, ଇଏ ହେଲା 3। ତେଣୁ 3 ଘଣ୍ଟା 5 ମିନିଟ୍ ତୁମେ କ'ଣ କରିଥିଲ ନାଇଁ ପଢ଼ିଥିଲ। ଠିକ୍ ଅଛି। ତାହେଲେ 25ଟି ପ୍ରଶ୍ନ ଏଠି ଆମର ସରିଯାଇଛି। ତେଣୁ ଏଇଭଳି ତାଙ୍କୁ ତୁମେ ଅଭ୍ୟାସ କରିବ ଏବଂ ଯାହାଦ୍ୱାରା ଯେଉଁ ଆମର ଆଗାମୀ ଯେଉଁ ବୃତ୍ତି ପରୀକ୍ଷା ଅଛି, ସ୍କଲାରସିପ୍ ପରୀକ୍ଷା ଅଛି, ନିଶ୍ଚିତ ଭାବରେ ତୁମେ ଭଲ କରିପାରିବ। ତାହେଲେ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କରିବ, ତୁମ ସାଙ୍ଗମାନଙ୍କୁ ମଧ୍ୟ ଜଣାଇବ ଏବଂ ତାକୁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ, କାହିଁକିନା ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଏଇ ଚ୍ୟାନେଲରେ ତୁମେ ପାଇପାରିବ। ଠିକ୍ ଅଛି ପିଲାମାନେ, ତାହେଲେ କ୍ଲାସ୍କୁ ଆମେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।